ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ
ଝାଡ଼ା ହେଲୁ ନା, ପ୍ୟାଣ୍ଟଟା ତଳକୁ ଖସେଇକି ରଖିଛ।
କାଢ଼ିଦେଲେନି ଏ ବାବା, କାଢ଼ିକିରି ପୋଛା ପୋଛି କରିକିରି ଆଉ ଗୋଟେ ପିନ୍ଧେଇଛନ୍ତି।
ଛଅଟାକୁ କରିସାରିଲିଣି, ତାପରେ କାମ କରିକିରି ଏବେ ଉଠେଇଲି, ଆଉ ଗୋଟେ ପିନ୍ଧେଇଲି ଏବେ।
ଆଉ ତା ନାତି ଶୋଇଛେ କି? ଆଉ ପାହାନ୍ତିଆରୁ ତମେ ଝାଡ଼ା ବଇଲ, ଝାଡ଼ା କାଢ଼ିଲେ, ତମକୁ ପୋଛା ପୋଛି କଲେ, ଆଉ ଗୋଟେ ପିନ୍ଧିଲେ। ଦେଖୁନ, ଏଇ ପ୍ୟାଣ୍ଟଟି ଆଉ ଗୋଟେ ପିନ୍ଧେଇଛନ୍ତି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏ କାମ ଚାଲିଛି, ବାପାକୁ ସାଫ ସୁତୁରା। ଆକ୍ଚୁଆଲି ବାପା ନା ଆଜି 5ଟା 40ରୁ ଝାଡ଼ା କଲେ, ତ ଜାନ୍ 5ଟା 40ରୁ ଉଠିଲେନି ଆଉ ଶୋଇନାହାନ୍ତି।
ଦାନ୍ତ ଘଷା।
ହଁ, ସେ ନାଇଁ, ସେ କଂସାଟାରେ ଦିଅ ନା କୁଳୁ କରିବାକୁ ବାପାକୁ।
ଅଛି ନା।
ତ ଫ୍ରେଣ୍ଡସ୍, ବାପାକୁ ସମାନେ 2ରୁ 3 ଆୱାର ଲାଗୁଛି। ବ୍ରସ୍ କରିବେ, ଫିରି ଜାନୁ ପୋଛାପୋଛି କରିବେ। ଆଜି ମୁଁ ପୋଛିନି, କାଲି ପୋଛି, କାହିଁକିନା ମୋର ଆଜି ପିରିୟଡ଼୍ସର 3 ଦିନ। ତ ଜାନ କହିଲେ ଏସବୁ କାମ ମୁଁ ଆଜି କରିଦେବି। ଆପଣଙ୍କୁ ଟିକେ କଥା ହେବାକୁ ଯାଇଥିଲି, ମୋ ରୋଟି ଇଆଡ଼େ ପଡ଼ିଗଲାଣି। ଛୋଲେ ତରକାରୀ ବସେଇଛି ଫ୍ରେଣ୍ଡସ୍, ଛୋଲେ ଆଉ ରୋଟି ବସେଇଛି, କାହିଁକିନା ଜାନ କହିଲେ ଆଜି ଯେମିତି ହେଉଛି ହଉ, ମୋତେ ଅଫିସ୍ ଯିବାକୁ ଅଛି। ତ ଜାନ ଆଜି ସକାଳୁ ଆଉ ଉଠି ପଡ଼ିଲେଣି 5ଟା 40ରୁ। ଆକ୍ଚୁଆଲି ବାପା ଆଉ ଶୋଇ ଦେଉନାହାନ୍ତି ଫ୍ରେଣ୍ଡସ୍। ତରକାରୀ ବସେଇଦେଲି, ତରକାରୀ ହେଇଗଲାଣି ଆଉ ରୋଟି କରୁଛି। ଆଉ ଜାନ ଯେ ଟିକେ କାମ କରୁଥିଲେ, ଆଉ ବାପାକୁ ଏବେ ତାଙ୍କେ କମ୍ ସେ କମ୍ ଏବେ 2ରୁ 3 ଘଣ୍ଟା ଲାଗିବ ବାପାର ସେବା କରିବାରେ। ବାପା ଏବେ ବ୍ରସ୍ କରୁଛେ, ତାପରେ ପୋଛାପୋଛି କରିବେ, ଫିର୍ ତାଙ୍କ ଟିକେ ମେଡ଼ିସିନ ଦେବେ। ଏଇଟା ତାଙ୍କର ରୋଟିନ୍। ଫିର୍ ମୁଁ ଯାଉଛି ରୋଟି ବନାଉଛି। ବାପା ନା କ୍ଷୀର ହେନି ରୋଟି ଖାଇ ଆଜି। ରୋଟିରେ କ୍ଷୀରକୁ ବୁଡ଼େଇକିରି ଗୋଟେ ସକାଳୁ ଖିଲେ ହଉ, କେବେ କେଉଁଟା ଡକ୍ଟର କହିଥାଉଛନ୍ତି, ତ ସେ ଅନୁସାରେ ଖାଇବାକୁ ଦିଆହେଉଛି। ଆଉ ଖରାବେଳକୁ ଯେ ଖିଚିଡ଼ି ଖାଇବେ, ଖିଚିଡ଼ି ଅଛି ଖରାବେଳକୁ। ଆଉ ଡକ୍ଟର ପୁରା ଡାଏଟ୍ ଚାର୍ଟ ବନେଇକିରି ଦେଇଛି, ଯେଉଁଟା ଦେଇଛେ ସେଇଟା ଖାଉଛନ୍ତି, ଆଉ ସେଇଟା ମୁଁ ବନଉଛି। ଯିବା କି ଆଜି ପଚାରୁଛେ ବାପା, ପଚାରୁନ କୁଆଡ଼େ?
କୁଆଡ଼େ?
ହସ୍ପିଟାଲ।
କିସ୍ ପାଇଁ?
ଆରେ ଡକ୍ଟର କହିଥିଲା ଆଜି କହୁଛନ୍ତି ଯେ।
ଡକ୍ଟର ତ ଶନିବାର କହିଥିଲା ନା।
ଆରେ ବାପା, ହଁ, ତ ବାପାକୁ ନାଗିଲା ଆଜି ଶନିବାର ବୋଲିକିରି। ଆଜି ଆଜି ବୁଧବାର ବାପା।
ଶନିବାର କି? ଡକ୍ଟରକୁ ସବୁଦିନ ହସ୍ପିଟାଲରେ ରହିବ। ନିଦ ବାଉଳି ହଉଛି କି?
ବାପା ଆଜି ନେ ଜାନ ମୋତେ କ'ଣ କହୁଛନ୍ତି, ବାପା ଝାଡ଼ା କରିକିରି ଏତେ ଘୁଙ୍ଗୁରି ମାରି ଶୋଉଛେ। ମାନେ ବାପାକୁ ଝାଡ଼ା କଲେ, ଡାଇପର ଚେଞ୍ଜ କଲେ, ଆଉ ବାପାର ସବୁ ପୋଛାପୋଛି କଲେ, ସେଟା ବି ହେଲେ ବାପା ଜାଣିନାହାନ୍ତି। ଆଉ ଉଠିଲା ପରେ କହୁଛେ।
ହସ୍ପିଟାଲରେ ବି ଝାଡ଼ା ହେଇଛି ତାଙ୍କେ ଦେଖି। ତାଙ୍କେ ଆଇକିରି ସକାଳୁ ସକାଳୁ ଚେଞ୍ଜ କରିବାର।
ଝାଡ଼ା ନା?
ଯଦି ଝାଡ଼ା ହେଇନି, ହଁ।
ହଁ, ତ କହୁଛେ ଝାଡ଼ା ମୁଁ କରିନି, ଏ ଝାଡ଼ା କରିଥିଲି, ତୁ ବଦଳେଇନୁ, ମୁଁ ଝାଡ଼ାରେ ଆଗା ଶୋଇଛି। ତ ଜାନ ଆଜି ସକାଳୁ ଶୋଇନାହାନ୍ତି ଆଗା, ସକାଳୁ ଉଠି ପଡ଼ିଲେଣି। ଆଉ ଜାନ କହିଲେ ନାଇଁ, ତମେ ଆଜି କିଛି କରନା, ତମେ ରୋଟି ସବଜି କର। ଜଣେ କରିବି ହେଲେ ହେଉନି ଫ୍ରେଣ୍ଡସ୍। ମୁଁ ଯଦି ଏସବୁ ଜିନିଷ କରିବି ଆଉ ଯଦି ଜଳଖିଆ ବି ବନେଇବି ହେଲେ ହେଉନି ନା। ତ ଜାନକୁ କହିଲି ତମେ ଏସବୁ କଲାବେଳକୁ ମୁଁ ଜଳଖିଆ ବନେଇଦେବି, ତାପରେ ତମେ ଗାଧେଇକିରି ବାହାରି ପଡ଼ିବ। ତାପରେ ଦିନ ଯାକର ବାପାର ମୋର ରୋଟିନ୍ ଅଛି ନା, ତାଙ୍କ ଖିଲେଇବା, ଶୁଲେଇବା, ବସେଇବା, ଉଠେଇବା, ଏକ୍ସରସାଇଜ୍ କରିବା, ଏସବୁ କାମ ଅଛି। ମୋର ଏଇଠି ବହୁତ ଜୋରରେ ଘା ବାହାରିଛି। ଆଉ ଆକ୍ଚୁଆଲି କ'ଣ ହେଉଛି ନା, ବାପା ଟିକେ ଭୁଲି ଯାଉଛନ୍ତି। ଜାନ ଆଜି 5ଟାରୁ ଉଠି ସବୁ କାମ କଲେଣି, କିନ୍ତୁ ତାଙ୍କେ କହୁଛନ୍ତି କି ମୁଁ ଝାଡ଼ା ବଇଛି, କାଢ଼ିନ ବୋଲିକିରି। କିନ୍ତୁ ଜାନ କାଢ଼ିକିରି ପୁରା ପୋଛାପୋଛି କରିଦେଇଥିଲେ, ଟିକେ ଲ୍ୟାପଟପ୍ରେ ବସିଥିଲେ। ମୋତେ କହିଲେ ତୁ, ମୁଁ ସେତେବେଳେ ଉଠି ପଡ଼ିଲି, 6ଟା 40ରୁ ଉଠିଲି। ଉଠିକିରି ମୁଁ କୋଡ଼ା କୋଡ଼ା କଲି, କପଡ଼ା ପତ୍ର ଯାହା ଫୋଲ୍ଡ କଲି, ତାପରେ ଛୋଲେ ସିଟି ମାରିଲି, ଛୋଲେ ଆଳୁ ବସେଇଥିଲି, ସିଟି ମାରିଲି, ପିଆଜ ଟମାଟୋ ଚପ୍ଡ କରିଥିଲି, କାହିଁକିନା ମସଲା ମସଲି କରିବାକୁ ନାହିଁ। ଡକ୍ଟର ବାପାକୁ ପୁରା ସିମ୍ପଲ୍ ଖାଇବାକୁ କହିଛନ୍ତି, ପୁରା ତେଲ ନଥିବ, ଲୁଣ ନଥିବ, ସେସବୁ ଜିନିଷ ଖାଇବାକୁ କହିଛନ୍ତି। ଆଉ ଆପଣମାନେ ବୁଝିପାରୁଥିବେ ଜାନ ଆଉ ଜାନୁର ଲାଇଫ୍ ଏବେ କେମିତି ଚାଲିଛି। ଯାହା ଅଛି ସେ ଜିନିଷ ହିଁ କହୁଛି। ପୁରା ଦିନଟା ଆମର କେମିତି ଯାଉଛି ମୁଁ ଜାଣିପାରୁନି ଫ୍ରେଣ୍ଡସ୍। ଏବେ ଜାନ ଆଜି, କାହିଁକିନା ଆଜି ସମାନେ 15 ଦିନ ହେଇଗଲା ଜାନ ଅଫିସ୍ ଯାଇନାହାନ୍ତି। ତ ତାଙ୍କେ କହିଲେ ମୋତେ ସାମ୍ନାସାମ୍ନି ମିଟିଂ କରିବାକୁ ଗୋଟେ ଯୋଡ଼େ ଅଛି ମୋ ଟିମ୍ ସହିତ। ମୁଁ କହିଲି ଯାଇକିରି ଦେଖ, ନହେବ ବୋଇଲେ ଦେଖିବା କାଲି କ'ଣ କରିବା, କାହିଁକିନା ମୁଁ ଗୋଟେ ବାପାକୁ କ'ଣ ହେଉଛି ଉଠେଇ ପାରୁନି, କରିପାରୁନି। ମୁଁ ଯେତିକି ସେବା କରିବା କଥା କରିଛି, କାରଣ ବାପାକୁ ଉଠେଇ ପାରୁନି। ଆଜି ସକାଳେ ବିରକ୍ତ ହେଉଥିଲେ ଜାନ, ବିରକ୍ତ ମାନେ ତାଙ୍କ ଦଶାରେ ବିରକ୍ତ ହେଉଥିଲେ, କହୁଥିଲେ ବାପା ଡାଇପରଟା କାଢ଼ିବା କଥା ନାହିଁ ନା, କାଢ଼ିବେ। ଜାନ ବି ମୋଠୁ ବି ବହୁତ ଜାଦା ସେବା କରିବେ, କାହିଁକିନା ତାଙ୍କ ବାପାଙ୍କର ଏତିକି ସେବା କରିଥିଲେ କହିବାକୁ ନାହିଁ। ଯେଉଁ କହୁନାହାନ୍ତି ଭାଗ୍ୟରେ ଥିଲେ ଏମିତି ପୁଅ ଆଉ ଏମିତି ନାତି ଆଉ ଏମିତି ସ୍ୱାମୀ ବି ମିଳେ, ମେତେ ବି ହେଲେ। ଯେଉଁଗୁଡ଼ା ସତ ସେଇଟା ସତ। ତ ସକାଳ 5ଟାରୁ 40ରୁ ଆଉ ଉଠିଲେ, ମୋତେ କହିଲେ ନାଇଁ ତମେ ଶୋଇତ, ମୁଁ ଯାଉଛି ବାପାର ଝାଡ଼ା ହାଡ଼ା କାଢ଼ିକି କରିବେ, ସବୁ କରିବେ, ତାଙ୍କେ କହିବାକୁ ଦରକାର ନାହିଁ, ସବୁରୁ ସବୁ, କେବେ କେଉଁଟା ରାଗ ପଡ଼ିବେନି, କିଛି ନାହିଁ। ମୁଁ ଯଦି ସେ କାମ କରିବି ନା ଫ୍ରେଣ୍ଡସ୍, ତ ତାଙ୍କର ଟିଫିନ୍ ବନେଇବି, ସବୁ ଜିନିଷ ଦେବାକୁ ହେବନି। ତ ସକାଳୁ ଉଠିଲା ପରେ ଏବେ ଆମେ ରୋଟିନ୍ କରିଦେଉଛୁ, ସକାଳୁ ଉଠିଲା ପରେ ଜଣେ ସେ କାମ କରିବେ ଆଉ ଜଣେ ଏ କାମ କରିବେ। ତ ଜାନ କହିଲେ, ମୁଁ ସବୁବେଳେ ସକାଳର କାମ କରିଦେଉଛି, ତାପରେ ଖରାବେଳର କାମ ବାପାର ପୁରା ମୁଁ ଅଫିସରୁ ଆଇଲା ପର୍ଯ୍ୟନ୍ତ ତମେ ବାପାକୁ ସମ୍ଭାଳିବ। ମୁଁ କହିଲି, ହଁ, ଠିକ୍ ଅଛି। ଆଉ ମୁଁ ଏବେ 15, 14-15 ଦିନ ପରେ ମୁଁ ରୋଟି ବନଉଛି, କାହିଁକିନା ନାଇଁ, ଗୋଟେ ଥର ମଝିରେ ବନେଇଥିଲି, ସାନ ଦିଅର ଅଫିସ୍ ଯାଇଥିଲେ ଧରିକିରି ବନେଇଥିଲି, ତାପରେ ଆଉ ବନେଇ ନଥିଲି। ଆଉ ବାପାକୁ ଏବେ ମଝିରେ ମଝିରେ ରୋଟି ଦେଇছে। ରୋଟି ଖାଇବାକୁ ନାହିଁ ବାପା ଜୀର୍ଣ୍ଣ କରିପାରୁନି ହେଲିକିରି, କିନ୍ତୁ ଆଜି ରୋଟି ଖାଇବେ। ଆକ୍ଚୁଆଲି ବାପାକୁ ମେଡ଼ିସିନ ଦେଲା ଆଉ କ୍ଷୀର ଆଉ ରୋଟି କିରି ଖିଲଉଛନ୍ତି ବାପାକୁ। ଦିଅ।
ଔଷଧ ଧରିକିରି ଔଷଧ ବି ଚାମଚରେ ଖିଲେଇ ଦେବି ତାକୁ।
ନାଇଁ, ଖାଇଦେ ବାପା। ଏବେ ବାପା ଚାଲିଏ ହେଲା, ମାସୁଡ଼ି ପରେ ଚାଲିଲେ ଆମେ ସେ ବେଳଗୁଡ଼ୁ ତାରେ ସୋସାଇଟି ଚାଲିବାକୁ ଯିବୁ ନା ବାପା? ହଁ।
ହଁ, ଚାଲି ଉଠିକିରି ନାସ୍ତା ବନେଇ ପକେଇ ମୋ ପାଇଁ।
ବାପା ନାସ୍ତା ବନେଇବେ ବା, ଆଉଛି ବାପା, ଭାତ ଡାଲି ଆଉଛି। କହିଥିଲେ ବାରା ତମକୁ। ବାପା ବନେଇଛ ଫିଣି ପିଲାବେଳେ କେବେ?
ପିଲାବେଳେ?
ହଁ, ପଚାରନ ବନେଇଛ ନା? ହଁ କରୁଥିଲେ ଗୋଟେ ଦିନ।
ଚୁଲି ବି ଦେଖିନାହାନ୍ତି ପିଲାବେଳେ ବାପା।
ସତେ କିଏ ବାପା ଚୁଲି ଦେଖିନ?
ମା ରାନ୍ଧିକିରି ଦେଲେ ସେ ଉପରକୁ ସେଠି ଖାଲି ଖାଇବାରେ ଜାଣିଛନ୍ତି, ଚୁଲି କୋଉଠି ଅଛି ଘରେ ସେଟା ବି ଜାଣିନି।
ହଁ, ଜଣା ନାହିଁ କି ସେ।
ସତ କଥା କହୁଛି ତ।
ଆଉ ଯେବେ ତାଙ୍କ ମା ଥିଲା, ତାଙ୍କେ ସାନ ଥିଲେ।
ତାଙ୍କ ମା ଆଗା କରିନାହାନ୍ତି ବୋଲିକିରି ସେମିତି ହେଇଛନ୍ତି ତାଙ୍କେ। ଚୁଲି ଦେଖେଇଥାନ୍ତା ନା ବୋଇଲେ ଭଲ ହେଇଥା। ମୋ ମା ଚୁଲି ଦେଖେଇଛି ମତେ।
ଆଣି ଆଉ ଗଟି।
ଭଲ ହବ।
ଆଉ ଗଟି ଆଣି।
ଆଉ ଖାଇବା ରୁଟି।
ବାପା, ଆଉ ଗଟି ଆଣି।
ହଁ।
ତ ଫ୍ରେଣ୍ଡସ୍, କିଚେନ୍ ହେଲା ସାଫ୍ କରିଦେଲି ଆଉ ଜାନଙ୍କ ପାଇଁ ଟିଫିନ୍ ବାଢ଼ି ଦେଉଛି ଯାଇକିରି। ଜାନ ଆଉ ଯାହା ପରେ ବାସନ ଯାହା ଧୋଇବି, ବାପାର ଯାହା ଅଲଗରେ ଧୋଇବାକୁ ପଡ଼ୁଛି, ବାପା ସେଇଟାରେ, ମୋର ସେଇଟାରେ ଧୋଇବାକୁ ପଡ଼ୁଛି, କାହିଁକିନା ବାପାକୁ ଆପଣମାନଙ୍କୁ କହିଥିଲି ତାଙ୍କର ଟିକେ ରୋଗ ଅଛି। ତ ସେମିତି ତ ଦେଖିବା ବାପା କ'ଣ ପାଇଁ ଡାକୁଛନ୍ତି କହ। ହଁ ବାପା, ଝାଡ଼ା ହେଲା? ହଁ, ହେଲା ଝାଡ଼ା ଥସ୍। ତ ଫ୍ରେଣ୍ଡସ୍, ଜାନ ଅଫିସ୍ ଯାଉଅଛି। ସକାଳେ ଝାଡ଼ା ହେଇଥିଲା ବାବୁ। ଏ ଜାନ ବାବା, ବାପା ଆଉ ଥରେ ଝାଡ଼ା କଲେ।
କର ତ।
ଫ୍ରେଣ୍ଡସ୍, ମୋ ନାକରେ ଘା ବାହାରିଛି, ବହୁତ ପେନ୍ ହେଉଛି। ଆଉ ଆକ୍ଚୁଆଲି ଜାନ କହିଲେ ମୋର ଟିକେ କାମ ଅଛି, ମୋତେ ଜଲ୍ଦି ବାହାରିବାକୁ ଅଛି, କିନ୍ତୁ ବାହାରି ପାରୁନାହାନ୍ତି ଆଗା ବାପାର କାମରେ। 2 2 3 3 ଘଣ୍ଟା ତ ଆରାମରେ ବାପାର ଟାଇମ୍ ଲାଗିଯାଉଛି, 3 ଘଣ୍ଟା ସମାନ ଟାଇମ୍ ଲାଗିଯାଉଛି। ଏବେ ବାପାକୁ ପୁରା ପୋଛା ପୋଛି କରିକିରି, ମେଡ଼ିସିନ ଦେଇ, ଜଳଖିଆ କରି, ସବୁ କରିକିରି ପୁରା ରେଡ଼ି କଲେ 3 ଘଣ୍ଟା ଲାଗିଲା। ବାପାର ଏକ୍ସରସାଇଜ୍ ବି କଲେ, ସେଟା ବି ଝଗଡ଼ା କରି କରି ବାପା ଥିଲେ ଏକ୍ସରସାଇଜ୍ କଲେ ରାଗିକିରି, କାହିଁକିନା ବାପା ଶୁଣୁନାହାନ୍ତି କୋଉ କଥା। ଫିର୍ ଏବେ କହିଲେ ମୋତେ ଝାଡ଼ା ହେଇଗଲାଣି ବୋଇଲେ। ତ ଜାନ କହୁଛନ୍ତି ବାପାକୁ କହ ଡାଇପର କରିବ, ମୁଁ ଆଉଥରେ କରିବି। ଆଉ ତାଙ୍କ ହେଲେ ଆଜି ଅଫିସ୍ ଯିବେ ନା ନାହିଁ ମୁଁ ଜାଣିନି, କାହିଁକିନା ତାଙ୍କେ ସକାଳୁ 6ଟା 5ଟା 40 ପାଖାପାଖି ଉଠିଲେଣି ଅଫିସ୍ ଯିବା ପାଇଁ। ମାତ୍ର ତାଙ୍କର ଅଫିସ୍ ହେଉନି। ତାଙ୍କେ ବାହାରିଲା ବେଳେ ବାପାକୁ ଝାଡ଼ା ନହେଲେ ଏତା ସେତା ତାଙ୍କର ହେଇଥାଉଛି। କାହିଁକିନା ଫ୍ରେଣ୍ଡସ୍, ମୁଁ ଗୋଡ଼ ହାତ ଚିପି ଦେଇ ସବୁ ପୋଛା ପୋଛି ସିନା କରିଦେଇ, କିନ୍ତୁ ଝାଡ଼ା ହାଡ଼ା ମୁଁ କାଢ଼ି ପାରିବିନି ନା। ତ ଜାନ ଥିଲା ଝାଡ଼ା କାଢ଼ିବ, ପସିବୁଲ୍ ତ ହେଉନି। ଦେଖିବା, ଏବେ ତ ଜାନ ଅଛି, କରିଦେବେ, କିନ୍ତୁ ତାପରେ ଏଇଟା କାଢ଼ିଲା ପର୍ଯ୍ୟନ୍ତ ତମେ ଟିକେ ଟିକେ ଜାଗତରେ ରହିବ। ମୁଁ ଜାଣିଛି ବାପା, ତମେ ଟିକେ ଭୋକ କରୁଛି ନା ପରେ କିସ କରିବି? କୁଆଡ଼େ କିସ ହେଇଯିବ ବୋଲି ଡର ଲାଗୁଛି ନା ମତେ। କହିଛନ୍ତି ବାହାରେ ଆଜି ବର୍ଷା ବର୍ଷା ହେଉଛି ନା ଫ୍ରେଣ୍ଡସ୍, କ'ଣ କହିବି, ବହୁତ ବର୍ଷା ହେଉଛି, ବହୁତ ମାନେ ବହୁତ। ଏତିକି ବର୍ଷା ମାନେ କେବେ ବି ହେଲେ ହେଇନଥିଲା ଯେ ବାପରେ। ଏ ଦେଖିଏ, ବହୁତ ବର୍ଷା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ଏଇଠି ଗୋଟେ ଘାରି ବାହାରିଛି ନା, ବହୁତ ପେନ୍ ହେଉଛି। ମୁଁ ଜାଣିଛି ଆଜି ଦିନ ଯାକରେ ମୁଁ ବ୍ଲଗ୍ କରିପାରୁନି, କାହିଁକିନା ବାପାର ସେବାରେ ଜାନ ନା ଜାନ ଆଜି ଫାର୍ଷ୍ଟ ଟାଇମ୍, ଆଜି ପ୍ରଥମ ଦିନ ବାପାକୁ ଛାଡ଼ିକିରି ଗଲେ। କିନ୍ତୁ ମୁଁ ମୋବାଇଲ ଯେବେ ବି କ୍ୟାମେରା ଷ୍ଟାର୍ଟ କରି କରି, କାହିଁକିନା ବାପା ଅଧଘଣ୍ଟାଟି ନାହିଁ, 5-10 ମିନିଟ୍ ବି ରହୁନି, ସପନା ସପନା ଗୁଡ଼ାଡ଼ି କରୁଛେ। ତାଙ୍କ ଟିକେ ତକଲିଫ ହେଉଛି, ତ ଅକ୍ସିଜେନ୍ ବନ୍ଦ କରିବାକୁ ପଡ଼ୁଛି, ବାର ବାର ଅକ୍ସିଜେନ୍ ଦେବାକୁ ପଡ଼ୁଛି, ଫେର ପାଣି ପିଲାବାକୁ ପଡ଼ୁଛି, ଉଠିବାକୁ ପଡ଼ୁଛି, ଏକ୍ସରସାଇଜ୍ କରିବାକୁ ପଡ଼ୁଛି, ବହୁତ ସାରା ଗୋଟେ ଦିନରେ ମୋତେ ଏମିତି ଲାଗିଲାଣି, ମୋ ଜାନକୁ ମନେ ପଡ଼ିଗଲାଣି। ଆଜି 15 ଦିନ ହେଲା ତାଙ୍କେ ସବୁ ବାପାର ମୁଁ କରୁଥିଲି, କିନ୍ତୁ ତାଙ୍କେ ଥିଲେ ଯେ ମୁଁ ଜାଣିପାରୁନଥିଲି। ଆଉ ଆଜି ଏତିକି ବର୍ଷା ହେଉଛି ନା ଫ୍ରେଣ୍ଡସ୍, ଜାନକୁ ବହୁତ ମିସ୍ କରୁଛି। ଆଉ ଆପଣମାନେ ଖରାପ ଭାବିବେନି, ମୋର ଏଇଠି ନାକରେ କାହିଁକିନା ଗରମ ଯୋଗୁରୁ ଘା ବାହାରି ପଡ଼ୁଛି। ଆଉ ଇଏ ଦେଖିଏ, ବାପାର ମସିନ୍ ଚାଲିଛି, ମୋତେ ବାର ବାର ବନ୍ଦ କରିବାକୁ ପଡ଼ୁଛି। ଏବେ ଟାଇମ୍ ହେଲାଣି ତ ମୁଁ ସେଇ ସମାନେ 4 ଘଣ୍ଟାକୁ ଥରଟେ ଆଲାରାମ୍ ଲଗେଇ ଦେଉଛି। ତ ବାପାର ମସିନ୍ ବନ୍ଦ କରୁଛି। ଏଇଭଳି ଭାବରେ ୟୁରିନ୍ ଲାଗିଛି। ଆଉ ଇଏ ଦେଖିଏ ମସିନ୍, ଅକ୍ସିଜେନ୍ ମସିନ୍। ଏଇଠି ସିଲିଣ୍ଡର ଗ୍ୟାସ୍ ରଖାହେଇଛି। ବାପାର କେତେ ମେଡ଼ିସିନ ପତ୍ର ପୁରା ଦିନ ଯାହା ସେଇଠି। ଟିକେ ମୁଁ ବାପାକୁ ଲାଗିଲି ବୋଇଲେ ଏଇଠି ଟିକେ ସାନିଟାଇଜର୍ କରିବାକୁ ପଡ଼ୁଛି। ବାର ବାର ମୋତେ ସାନିଟାଇଜର୍ କରିବାକୁ ପଡ଼ୁଛି। ଏ ଯାହା କର୍ଟେନ୍ ରଖାହେଇଛି, ବାପା ଡାଇପର୍ ହେରା ଚେଞ୍ଜ କରିବା ପାଇଁ। ଏଇଟାରେ ବାପା ଟିକେ ବି ଫେସ୍ ହେରା ପୋଛାପୋଛି କରିବା ପାଇଁ ଏଇ ଜାଗା। ଆଉ ତାଙ୍କର ସବୁ ଡକ୍ୟୁମେଣ୍ଟ, ଡକ୍ଟର ଘରର ପାଣି ସେଠି ରଖାହେଇଛି। କାହିଁକିନା ବାପାକୁ ଯଦି ମୁଁ ଆଜି ଏମିତିଆ ପଳେଇ ଆସିଛି, ମାସ୍କ ପିନ୍ଧିନି, ଗାଳି କରିବେ ଜାନ୍ ଦେଖିଲେ। ଆକ୍ଚୁଆଲି ବାପାଙ୍କୁ ତ ଟିବି ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି। ତ ମୋତେ ଏଇଟା ଖୁସି ଲାଗୁଛି। ବାପା ନା ଏମିତି ଶୋଉଛନ୍ତି, ଡାକୁଛନ୍ତି, ବାର ବାର ଡାକୁଛନ୍ତି, ତ ଶୋଇଛନ୍ତି ଏବେ ଫିଲହାଲ। ବର୍ଷା ବହୁତ ଜୋର ହେଉଛି, ବହୁତ ବହୁତ। ବାପା ଯିବେ ହଳ ପାଇଁ ଆଉ ବିଲକୁ। ବାପା ହଳ ପାଇଁ ଯିବ ବିଲୁ? ବହୁତ ବର୍ଷା ହେଉଛି। ଆକ୍ଚୁଆଲି ବାପାର ଏଇଠୁ ବି ପାଣି ବାହାରୁଛି, ଅପରେସନ୍ ହେଇଛି, ଲଙ୍ଗସରୁ ପାଣି ଆସୁଛି ଏଠିକି। ଏଇଟା କାଲି ଏବେ ଆଉ ଆଉନି, ପାଣି ବନ୍ଦ ହେଇଛି। ତ ଶନିବାର ଦିନ ବାପାକୁ ନିଆ ହେବ ଡକ୍ଟର ପାଖକୁ। ଶନିବାର ଦିନ ନେଲେ ଛାତିର ସେ ପାଇପ୍ଟା କାଢ଼ା ହେଇଯିବ। ଆଉ କ'ଣ କରିବା ଫ୍ରେଣ୍ଡସ୍, ଭଗବାନ ଯେତିକି ଦିନ କଷ୍ଟ ଦେବାକୁ ଥିବ କଷ୍ଟ ତ ଦେଉଛନ୍ତି, ଏମିତି ଥାଉଛି। ଆଉ ମୁଁ ସେପଟେ ଟିକେ ବସିଥାଉଛି, କିନ୍ତୁ ବାପା ବାର ବାର ମୋତେ ଡାକୁଛନ୍ତି ନା, ତ ମୁଁ ଟିକେ ନିଖିଆ ବ୍ଲଗ୍ ସୁଟ୍ କରିଥାଉଛି। ଜାନ୍ ଗୋଟେ ଦିନ ଛାଡ଼ିକି ଗଲେଣି ଯେ ମୋତେ ଏତେ ଜାନ୍କୁ ମିସ୍ କରୁଛି। କ'ଣ ପାଇଁ ବାପାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଉଛି। ଆଉ ଏଠି ଆପଣମାନଙ୍କୁ କେତେ ଥର ଆପଣମାନଙ୍କୁ ଏଠି ମୁଁ କହିବାକୁ ଚାହୁଁଛି, ସମସ୍ତେ ଭାବିଥିଲୁ ଗୋଟେ ମାନେ ବାଇ ରଖୁ, ବାଇ ମାନେ ଗୋଟେ ମଉସୀ ରଖୁ। ନର୍ସ ରଖିବାଟା ପସିବୁଲ୍ ହେଉନି। ନର୍ସ ରଖିବା ବେଲେ କମ୍ ସେ କମ୍ 25-30 ହଜାର ତ ଦେବାକୁ ପଡ଼ିବ, ଆଉ ଦେଇପାରିବ ସେମିତି ବି ନାହିଁ। ମାତ୍ର ଗୋଟେ ନର୍ସରେ ପୁରା 24 ଆୱାର ଘରେ ରହିବ ବୋଇଲେ ବି ଫ୍ରେଣ୍ଡ ସେଟା ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଏଠି ମୁଁ ବାଇ ହେରାକୁ କହିଥିଲି 12-13 ହଜାର ଟଙ୍କା ଦେବ ବୋଲି। ବହୁତ ମେହେଙ୍ଗା କହୁଛେ, 12,000 ଟଙ୍କା, 13 ହଜାର, କିନ୍ତୁ ମୋତେ ଏମିତି ଲାଗୁନି। ଆଉ ଜଣେ ଆଇଥିଲା ଯେ କହୁଛି କ'ଣ ରୋଗ ଅଛି ବେଲୁରୁ, କହୁଛେ ଟିବି ଅଛି ବେଲୁ। କହିଲା ନାଇଁ, ଆମେ କରିପାରୁନୁ, ନର୍ସ ହୁଆ ଡାକ, କାହିଁକିନା ବାପାର ଚେଷ୍ଟରୁ ପାଇପ୍ ନଗା ହେଇଛି, ପୁରା ଲଙ୍ଗସରୁ ପାଣି ବାହାରୁଛି ବୋଲିକିରି। ତ ବାପାର ସେ ଜିନିଷ ବହୁତ ଜ୍ୟାଦା ଛାତିରେ ପାଣି ଜମି ଯାଉଛି କହୁଛନ୍ତି। ଆଉ ହଁ, ମୋତେ ବି ଟିକେ ଭଲ ଲାଗୁନି, ତ ଯେତେବେଳେ ଟାଇମ୍ ମିଳିବ ଟିକେ ବସିଛି। ଆଉ ବର୍ଷା ହେଉଛି ତ ମୁଁ ଭ୍ୟୁକୁ ଏନ୍ଜୟ କରୁଛି ଏଠି ବସିକିରି। ଆଉ ରାତିକି ବି ବାପାକୁ ଏବେ ରୋଟି ହେରା ଖାଇବା ମନା କରିଦେଉଛି, କାହିଁକିନା ଆଜି ସକାଳେ ରୋଟି ଆଉ କ୍ଷୀର, ତ କହଳ କହଳ ରୋଟି କରି ତାକୁ ଟିକେ ଟିକେ କରିକିରି କ୍ଷୀରରେ ପୁରା ବତୁରେଇକିରି ଦେବାକୁ କହିଛି ଡକ୍ଟର। ତାଙ୍କେ ପୁରା ଡକ୍ଟର ଗୋଟେ ଲିଷ୍ଟ ଦେଇଛି, ଚାର୍ଟ ବନେଇ ଦେଇଛନ୍ତି କି କ'ଣ କ'ଣ ଖାଇବାକୁ ଲୋଡ଼ା, କ'ଣ କ'ଣ ଖାଇବାକୁ ଲୋଡ଼ା ନାହିଁ। ଆମିଷ ତ ବିଲକୁଲ ନାହିଁ, ଖାଲି ଅଣ୍ଡା ଖାଇବ, ଅଣ୍ଡାର ହଳଦିଆ ଅଂଶଟା କାଢ଼ିକିରି ଧଳା ଅଂଶଟା ଖାଇବାକୁ କହିଛନ୍ତି। ଆଉ ସିଝା ଅଣ୍ଡା ଏକା ଗୋଟେ ଦେବାକୁ କହିଛନ୍ତି, କାହିଁକିନା ବାପାର କିଡ଼ନୀ ଖରାପ ଯୋଗୁରୁ ତାଙ୍କର ଏତେ ଡାଇଜେସନ୍ ସିଷ୍ଟମ୍ ଭଲ ନାହିଁ ବୋଲିକି ଡକ୍ଟର କହୁଛନ୍ତି। ତ ଖାଇବାରେ ବି କମ୍ କମ୍ ଦେବ ବୋଲି କହିଛନ୍ତି। ଆଉ ପାଣି ବହୁତ କମ୍ ପିଉଛନ୍ତି, ସେ ଯୋଗୁରୁ ବହୁତ ସାରା ବାପାକୁ ବିମାରୀ ହେଇଛନ୍ତି। ଆଉ ଆପଣମାନଙ୍କୁ କହିଥିଲି ନା, ବହୁତ ବଡ଼ ସିରିୟସ୍ର ଥିଲା, କିନ୍ତୁ ବାପାର ଏବେ ଲଙ୍ଗସରୁ ପାଣି ଆସିବା ଟିକେ କମ୍ ଅଛି। ସେଥିପାଇଁ ଏ ସଟରଡ଼େ ଗଲା ପରେ ଜଣାପଡ଼ିବ ଆଉ ଗୋଟେ କ'ଣ ଆଉ ଗୋଟେ ବଡ଼ ବିମାରୀ ହେବାର ଥିଲା। ତ ସେ ଜିନିଷ ତ ପରେ ଆପଣମାନଙ୍କୁ ଧୀରେ ଧୀରେ କହିବି। ସେ ଥିଲେ ବାପାର ବହୁତ ସେବା ମୁଁ କରୁଥିଲି ସବୁ ଜିନିଷ। ମୋତେ ଏବେ ଡାଇପର ଚେଞ୍ଜ କଲେ ହେଲେ ଜାନ୍ ସାନିଟାଇଜର୍ ଆଣ, ସ୍ପଞ୍ଜ କରିବାଟା ଆଣ, ଡାଇପରଟା ପକାଇବାକୁ ଆଣ, ମୁଁ ସବୁ ତାଙ୍କୁ ଦେଉଥିଲି। ତାଙ୍କେ ସେ ସବୁ ଜିନିଷ କରୁଥିଲେ, କାହିଁକିନା ଯେଉଁ ଡାଇପର ଚେଞ୍ଜ କରିବାଟା ତାଙ୍କେ ସେଇଟା କରିଥିଲେ ବେଟର୍ ରହୁଛ। ସବୁବେଳେ ତ ମୋ ପାଖରେ ରହିପାରିବେନି। ମୁଁ କାମ ଛାଡ଼ିଗଲି ଯଦି, ତାଙ୍କେ ହେଲେ କାମ ଛାଡ଼ିଯିବେ ବୋଲେ ଲାଇଫ୍ ଚଳିବ କେମିତି ଫ୍ରେଣ୍ଡସ୍? ତ ଏମିତି ଆଉ କ'ଣ ଏମିତି କଥା ପଡ଼ିଲା, ଆପଣଙ୍କ ସହିତ କଥା ହେଉଛି। ଏବେ ଜାନକୁ ଫୋନ୍ କରିବି। ଆଜି ଏତିକି ବର୍ଷା ହେଉଛି ତ ବହୁତ ମିସ୍ କରିଛି। ଆଉ ମୁଁ ଘାସରେ ବସିଛି, ଏ ଘା ଏତେ କାଟୁଛି କି କେବେ ଭଲ ହେବ ସେଟା ମୁଁ ଭାବୁଛି।